ବର୍ଷା ଦିନିଆ କଲରା ଚାଷ ସାଧାରଣତଃ ମେରୁ ଜୁନ୍ ମାସରେ ଆରମ୍ଭ କରାଯାଇଥାଏ। କଲରା ଫସଲକୁ ଏଭଳି ଜମିରେ ଚାଷ କରନ୍ତୁ ଯେଉଁଠାରେ ବର୍ଷା ହେଲେ ମଧ୍ୟ ପାଣି ଜମୁନଥିବ ବା ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇପାରୁଥିବ। ଯଦି ଗଛ ମୂଳରେ ପାଣି ଜମେ, ତାହେଲେ ଗଛରେ ଝାଳ ରୋଗ ଲାଗିବାର ସମ୍ଭାବନା ରହିଛି। ଠିକ୍ ସେପରି ବର୍ଷା ଦିନେ ବାୟୁମଣ୍ଡଳ ଆର୍ଦ୍ରତା ବୃଦ୍ଧି ଫଳରେ ବିଭିନ୍ନ ପ୍ରକାର କବକଜନିତ ରୋଗ ଲାଗିଥାଏ, ଯେପରିକି ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ପାଉଁଶିଆ ରୋଗ ଏବଂ ଆନ୍ଥ୍ରାକ୍ନୋଜ୍ ରୋଗ। ସେଥିପାଇଁ ବିହନ ଲଗାଇବା ପୂର୍ବରୁ ବିହନକୁ କାର୍ବୋଣ୍ଡାଜିମ୍ 50% WP, ୟାକୁ 1 କେଜି ବିହନ ପ୍ରତି 2 ଗ୍ରାମ ହିସାବରେ କିମ୍ବା ଟ୍ରାଇକୋଡର୍ମା ଭିରିଡି 1 କେଜି ବିହନ ପ୍ରତି 5 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିବା ନିହାତି ଆବଶ୍ୟକ ରହିଛି। ତା ଛଡ଼ା ଫସଲରେ ଶୋଷକ ଜାତୀୟ ପୋକ ଧଳା ମାଛି ଯଦି ଲାଗେ, ତାହେଲେ ଫସଲରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ଲାଗିବାର ସମ୍ଭାବନା ରହିଛି, ଯାହାକି ଫସଲ ଅମଳ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସେଥିପାଇଁ କଲରା ଫସଲରେ ଧଳା ମାଛିର ଉପସ୍ଥିତି ଜାଣିବା ପାଇଁ ଯେତେବେଳେ କଲରା ଚାଷ କରୁଛେ, ସେତେବେଳେ ଏକର ପ୍ରତି 20ରୁ 25ଟି ହଳଦିଆ ଅଠାଳିଆ କାର୍ଡ଼ ବ୍ୟବହାର କରିବା ନିହାତି ଆବଶ୍ୟକ ରହିଛି। ବର୍ଷା ଦିନିଆ କଲରା ଚାଷ କରିବା ପାଇଁ ଏଭଳି କିଛି ବିହନକୁ ଚୟନ କରନ୍ତୁ ଯେଉଁଥିରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ପ୍ରତି ସହନଶୀଳତା ଥିବ ଏବଂ ତା ଛଡ଼ା 45ରୁ 50 ଦିନରେ ପ୍ରଥମ ଅମଳ ଆସିପାରୁଥିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି କ୍ଷମତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବର୍ଷା ଦିନିଆ କଲରା ଚାଷ ପାଇଁ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ସହନଶକ୍ତି ଥିବା ଟପ୍ 5 ହାଇବ୍ରିଡ୍ କଲରା କିସମ କ'ଣ ରହିଛି, ଯାହାକି 45ରୁ 50 ଦିନରେ ପ୍ରଥମ ଅମଳ ଦେଇପାରିବ ଏବଂ ତା ଛଡ଼ା ପ୍ରଚୁର ମଧ୍ୟ ଅମଳ ଦେଇପାରିବ। ତା ଛଡ଼ା କଲରା ଫସଲ ଲାଗୁଥିବା କବକଜନିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ନୂତନ ପିଢ଼ିର ଟପ୍ ଫଞ୍ଜିସାଇଡ଼୍ କ'ଣ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ଷା ଦିନେ ଆପଣ କେଉଁ କିସମର କଲରା ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ଷା ଦିନିଆ କଲରା ଫସଲରେ ଲାଗୁଥିବା ବିଭିନ୍ନ କବକଜନିତ ରୋଗ ମଧ୍ୟରୁ ପ୍ରଥମ ରୋଗ ହେଉଛି ନିମ୍ନମୁଖୀ ପତ୍ରପୋଡ଼ା ରୋଗ। ଏ ରୋଗ ବହୁତ ପରିମାଣରେ ଲାଗିଥାଏ ଏବଂ ବହୁତ ଫସଲ ନଷ୍ଟ ହୋଇଥାଏ। ପତ୍ର ହଳଦିଆ ହୋଇଯାଇଥାଏ, ଏଥିରେ କଳା କଳା ଦାଗ ଦେଖାଯାଇଥାଏ ଏବଂ ପତ୍ର ପୋଡ଼ିଯାଇଥାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ କ୍ଲୋରୋଥାଲୋନିଲ୍ 75% WP, ଯାହାକି ମାର୍କେଟରେ କବଚ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2.5 ଗ୍ରାମ ହିସାବରେ କିମ୍ବା କ୍ଲୋରୋଥାଲୋନିଲ୍ 500 ପ୍ଲସ୍ ମେଟାଲିକ୍ସ M 37.5% SC, ଯାହାକି ମାର୍କେଟରେ ଫୋଲିଓ ଗୋଲ୍ଡ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1.5 ml ହିସାବରେ କିମ୍ବା ମେଟିରାମ 55% ପ୍ଲସ୍ ପାରାକ୍ଲୋଷ୍ଟ୍ରୋବିନ୍ 5% WG, ଯାହାକି ମାର୍କେଟରେ କାର୍ବିଓ ଟପ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1.5 ml ହିସାବରେ ଆପଣ ୟାକୁ ସ୍ପ୍ରେ କରିପାରିବେ ଏବଂ 7 ଦିନ ପରେ ଆଉ ଥରେ ସ୍ପ୍ରେ କରିପାରିବେ। ସେପରି ଫସଲ ଆନ୍ଥ୍ରାକ୍ନୋଜ୍ ରୋଗ ଲାଗିଲେ ପତ୍ର ଗୋଲାକାର କଳା ଦାଗ ଦେଖାଇଥାଏ ଏବଂ ପତ୍ର ଧୀରେ ଧୀରେ ପୋଡ଼ିଯାଇଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଜୋକ୍ସିଷ୍ଟ୍ରୋବିନ୍ 23% SC, ଯାହାକି ମାର୍କେଟରେ ଆମିଷ୍ଟାର ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା ହେକ୍ସାକୋନାଜୋଲ୍ 5% ପ୍ଲସ୍ କ୍ୟାପ୍ଟେନ୍ 70% WP, ଯାହାକି ମାର୍କେଟରେ ତାକତ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେ ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆଜୋକ୍ସିଷ୍ଟ୍ରୋବିନ୍ 18.2% ପ୍ଲସ୍ ଡାଇଫେନୋକୋନାଜୋଲ୍ 11.4% SC, ଯାହାକି ମାର୍କେଟରେ ଆମିଷ୍ଟାର ଟପ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା ସଲଫର 80% WP, ଯାହାକି ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଯଦି କଲରା ଫସଲରେ ଝାଉଁଳା ରୋଗ ଲାଗେ, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଥାୟୋଫିନେଟ୍ ମିଥାଇଲ୍ 70% WP, ଯାହାକି ମାର୍କେଟରେ ରୋକୋ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ ଏବଂ ଲିଟର ପ୍ରତି 3 ଗ୍ରାମ ହିସାବରେ ଯଦି ଆମେ ଡ୍ରେଞ୍ଚିଂ କରିବା, ତାହେଲେ ମଧ୍ୟ ଝାଳ ରୋଗକୁ ନିୟନ୍ତ୍ରଣ କରିପାରିବା। ଠିକ୍ ସେପରି ତାକତ, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା ବା ଡ୍ରେଞ୍ଚିଂ କରିବା, ତାପରେ ଆମେ ଝାଳ ରୋଗକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ତେବେ ଆସନ୍ତୁ ଏବେ ଜାଣିବା ବର୍ଷା ଦିନିଆ କଲରା ଚାଷ ପାଇଁ ଟପ୍ 5 ହାଇବ୍ରିଡ୍ କିସମ କ'ଣ ରହିଛି। ପ୍ରଥମ କିସମ ହେଉଛି କାବେରୀ ସିଡ୍ସ କମ୍ପାନୀର କାବେରୀ 88। ଏହା ଏକ F1 hybrid କିସମ। ଏହି କିସମ ବିହନରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ବିହନ ଲଗାଇବାର 55ରୁ 60 ଦିନରେ ଏହାର ପ୍ରଥମ ଅମଳ ଆସିଥାଏ। ଫଳ 10ରୁ 12 ସେଣ୍ଟିମିଟର ଲମ୍ବା ହୋଇଥାଏ, ଗାଢ଼ ସବୁଜ ହୋଇଥାଏ, ଯାହାକି ମାର୍କେଟ ଏହାର ବହୁତ ଡିମାଣ୍ଡ ରହିଛି। ଦ୍ୱିତୀୟ କିସମ କଲରା ରହିଛି BSF new ହେମ୍ସ କମ୍ପାନୀର F1 hybrid କିସମ ରୁଷା। ଏହି କିସମ କଲରା ଗଛ ବହୁତ ମଜବୁତ ହୋଇଥାଏ। ବିହନ ଲଗାଇବାର 52ରୁ 55 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ। ଫଳ ଗାଢ଼ ସବୁଜ ହୋଇଥାଏ ଏବଂ 12ରୁ 14 ସେଣ୍ଟିମିଟର ଲମ୍ବା ହୋଇଥାଏ। ଏହି କିସମ କଲରାରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ପାଉଁଶିଆ ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଫଳ ଆକର୍ଷଣୀୟ ରଙ୍ଗ ହୋଇଥାଏ ଏବଂ ଭଲ ଆକୃତିର ମଧ୍ୟ ହୋଇଥାଏ, ଯାହାକି ମାର୍କେଟରେ ଏହାର ଅଧିକ ଡିମାଣ୍ଡ ରହିଛି। ଏଥିରେ ବହୁତ ବଢ଼ିଆ ଅମଳ ମଧ୍ୟ ଆସିଥାଏ। ଠିକ୍ ସେହିପରି ତୃତୀୟ କିସମ କଲରା ରହିଛି ଇଷ୍ଟ ୱେଷ୍ଟ ସିଡ୍ ଇଣ୍ଟରନ୍ୟାସନାଲ୍ କମ୍ପାନୀର ପ୍ରଗତି 065 F1 hybrid. ଏହା ଏକ ହାଇବ୍ରିଡ୍ କିସମ କଲରା। ଏହାର ଫଳ ଗାଢ଼ ସବୁଜ ହୋଇଥାଏ। ଫଳ 15ରୁ 18 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ 100ରୁ 120 ଗ୍ରାମ ଓଜନ ହୋଇଥାଏ। ଏହି କିସମ କଲରାରେ ପାଉଁଶିଆ ରୋଗ ପ୍ରତି ମଧ୍ୟମ ସହନଶୀଳତା ରହିଛି ଏବଂ ଭାଇରସ୍ ଜନିତ ପତ୍ରମୋଚା ରୋଗ ପ୍ରତି ସହନଶୀଳତା ରହିଛି। ଅର୍ଥାତ୍ ଏଥିରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏଥିରେ ଲାଗିନଥାଏ। ତାପରେ ଅମଳ ବଢ଼ିବାରେ ସାହାଯ୍ୟ କରିଥାଏ। ବିହନ ଲଗାଇବାର 50ରୁ 55 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ ଏବଂ ବହୁତ ବଢ଼ିଆ ଅମଳ ମଧ୍ୟ ଆସିଥାଏ। କଲରା ଚତୁର୍ଥ କିସମ ହେଉଛି ସିଞ୍ଜେଣ୍ଟା କମ୍ପାନୀର F1 hybrid ଅସ୍ମିତା। ଏହାର ଫଳ 30ରୁ 32 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ ଫଳ ସମାନ ସାଇଜ୍ର ହୋଇଥାଏ। ଫଳର ଓଜନ 125ରୁ 140 ଗ୍ରାମ ହୋଇଥାଏ। ବିହନ ଲଗାଇବାର 55ରୁ 60 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ। ଏକର ପ୍ରତି ପାଖାପାଖି 18ରୁ 20 ମେଟ୍ରିକ୍ ଟନ୍ ଅମଳ ଆସିଥାଏ। ଏହି କିସମ କଲରାରେ ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଏବଂ ପାଉଁଶିଆ ରୋଗ ପ୍ରତି ମଧ୍ୟମ ସହନଶୀଳତା ରହିଛି। ଠିକ୍ ସେପରି ପଞ୍ଚମ କିସମ କଲରା ହେଉଛି ଭିଏନ୍ଆର୍ ସିଡ୍ସ କମ୍ପାନୀର ଆକାଶ। ଏହି କିସମ କଲରା 50ରୁ 55 ଦିନରେ ଏହାର ପ୍ରଥମ ଅମଳ ଆସିଥାଏ। ଫଳ 20ରୁ 25 ସେଣ୍ଟିମିଟର ଲମ୍ବା ହୋଇଥାଏ। 150ରୁ 160 ଗ୍ରାମ ଓଜନ ହୋଇଥାଏ। ଫଳ ଆକର୍ଷଣୀୟ ହୋଇଥାଏ ଏବଂ ସବୁଜ ରଙ୍ଗର ହୋଇଥାଏ। ଏହାକୁ ଦୂର ସ୍ଥାନକୁ ଆମେ ସହଜେ ପରିବହନ କରିପାରିବା। ଏ ବହୁତ ବଢ଼ିଆ କିସମ କଲରା। ଏଥିରେ ମଧ୍ୟ ବହୁତ ବଢ଼ିଆ ଅମଳ ଆସିଥାଏ। ତେଣୁ ଆପଣ ଏଇ କିସମ ମଧ୍ୟରୁ ଯେକୌଣସି କିସମକୁ ଆପଣ ଚାଷ କରିପାରିବେ କିମ୍ବା ମାର୍କେଟରେ ଯଦି ଆଉ କିଛି ଭଲ କିସମ ମିଳୁଛି, ସେ କିସମ କଲରାକୁ ମଧ୍ୟ ଚାଷ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।